ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗ୍ରୀଷ୍ମ ଋତୁ ବିଷୟରେ ସୁନ୍ଦର ରଚନାଟିଏ ନେଇ ଆସିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭ୍ୟୁଅର୍ ଅଟନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ପିଲାମାନଙ୍କ ପାଇଁ ଏମିତି ବହୁତ ଜାଣିବା କଥା ଏବଂ ରଚନା, ପତ୍ର ଲିଖନ, ଭାଷଣ ସବୁ ନେଇ ଆସିବି। ତେବେ ଚାଲନ୍ତୁ ଆରମ୍ଭ କରିବା ରଚନାଟି ଗ୍ରୀଷ୍ମ ଋତୁ। ଉପକ୍ରମ। ଧରାପୃଷ୍ଠରେ ଯେଉଁ କେତୋଟି ଋତୁ ଦୃଷ୍ଟିଗୋଚର ହୁଏ, ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ବୈଶାଖ ଓ ଜ୍ୟେଷ୍ଠ ଦୁଇ ମାସକୁ ସାଧାରଣତଃ ଗ୍ରୀଷ୍ମ ଋତୁ କୁହାଯାଏ। ଏହି ଋତୁରେ ଅସହ୍ୟ ଗରମ ଯୋଗୁଁ ଲୋକମାନଙ୍କ ମନରେ ଆଣିଦିଏ ଅଶାନ୍ତି ଓ କ୍ଳେଶ। ବର୍ଣ୍ଣନା। ବସନ୍ତ ଋତୁ ଧରାପୃଷ୍ଠରୁ ବିଦାୟ ନେବା ପରେ ଗ୍ରୀଷ୍ମ ଋତୁ ଓହ୍ଲାଇ ଆସେ ଧରାପୃଷ୍ଠକୁ। କୋଇଲିର ମଧୁର ଗୀତ ଏହି ଋତୁରେ ଶୁଣିବାକୁ ମିଳେ ନାହିଁ। ଏହି ଋତୁରେ ସୂର୍ଯ୍ୟଙ୍କର ରଶ୍ମି ପୃଥିବୀ ଉପରେ ପଡ଼େ, ଯାହାଫଳରେ ଗରମ ସମସ୍ତଙ୍କ ପ୍ରତି ଅସହ୍ୟ ହୋଇଉଠେ। ଅତ୍ୟଧିକ ଗରମ ହେତୁ ମନୁଷ୍ୟଠାରୁ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଅସହ୍ୟ ଯନ୍ତ୍ରଣା ଦେଖାଦିଏ। ନଈ, ନାଳ, ପୋଖରୀ, ଗାଡ଼ିଆ ସବୁ ଶୁଖିଯାଏ। ସମସ୍ତେ ପାଣି ପାଇଁ ଚିତ୍କାର କରନ୍ତି। ସୂର୍ଯ୍ୟଙ୍କ କିରଣରେ ଛୋଟ ଛୋଟ ଗଛ ସବୁ ମରିଯାଆନ୍ତି। ପ୍ରକୃତିର ରୂପଟା ଭୀମକାନ୍ତ ରୂପ ଧାରଣ କରେ। ଏହି ଦିନେ ଘରପୋଡ଼ିର ଆଶଙ୍କା ମଧ୍ୟ ଦେଖାଯାଇଥାଏ। ଅସହ୍ୟ ଗରମ ହେତୁ ବାଟୋଇମାନେ ଗଛ ତଳେ ବିଶ୍ରାମ ନେଇ ନିଜର କ୍ଳାନ୍ତି ମେଣ୍ଟାନ୍ତି ଓ ପଥଶ୍ରମ ଲାଘବ କରନ୍ତି। ଗ୍ରୀଷ୍ମ ଦିନରେ ଖରାବେଳଟା ସତେ ଯେପରି ମାନବଶୂନ୍ୟ ହୋଇଯାଏ। ଫୁଲ, ଫଳ ଓ ପର୍ବପର୍ବାଣୀ। ଗ୍ରୀଷ୍ମ ଋତୁରେ ଅନେକ ବୃକ୍ଷଲତା ଧରଣୀ ପୃଷ୍ଠରୁ ବିଦାୟ ନିଅନ୍ତି। ଏହି ଋତୁରେ କୃଷ୍ଣଚୂଡ଼ା, ଚମ୍ପା, ମଲ୍ଲି, ହେନା, ନାଗେଶ୍ୱର, ରଜନୀଗନ୍ଧା, ଜୁଇ ଇତ୍ୟାଦି ଫୁଲଗୁଡ଼ିକର ସୁବାସ ଚାରିଆଡ଼େ ଖେଳିଯାଏ। ଏହି ଋତୁରେ ମିଳୁଥିବା ଫଳଗୁଡ଼ିକ ଯଥା ଆମ୍ବ, ପଣସ, ତାଳସଜ, ଜାମୁକୋଳି ଓ ଲିଚୁ। ଗ୍ରୀଷ୍ମ ଋତୁର ଯନ୍ତ୍ରଣାକୁ ପାଶୋରିବା ପାଇଁ ଅନେକ ପର୍ବ ପାଳନ କରନ୍ତି। ସେମାନଙ୍କ ମଧ୍ୟରେ ରଜ ପର୍ବ ଅନ୍ୟତମ। ଏହି ପର୍ବରେ ସମସ୍ତେ ନୂତନ ବସ୍ତ୍ର ପରିଧାନ କରିବା ସହିତ ପିଠାପଣା ଖାଇ ଦୋଳି ଖେଳରେ ମାତନ୍ତି। ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଏହି ଋତୁର ପର୍ବ ଅଟେ। ଶେଷ କଥା, ଅନ୍ୟାନ୍ୟ ଋତୁଠାରୁ ଗ୍ରୀଷ୍ମ ଋତୁର ଅସହ୍ୟ ଯନ୍ତ୍ରଣା କେବଳ ଥଣ୍ଡା ପାନୀୟ ଓ ସରବତ ପିଇ ଲୋକମାନେ ଭୁଲିଯାଆନ୍ତି। ଗ୍ରୀଷ୍ମ ଋତୁ ନଥିଲେ ପୃଥିବୀର କୃଷି କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୁଅନ୍ତା ଓ ଶସ୍ୟଶ୍ୟାମଳା ଧରଣୀ ରାଣୀର ସବୁଜିମା ଦେହଟା ନିଥର ମରୁଭୂମି ପାଲଟିଯାଆନ୍ତା। ଗ୍ରୀଷ୍ମ ଋତୁ ପୃଥିବୀବାସୀଙ୍କ ପାଇଁ ଏକ ଅବିସ୍ମରଣୀୟ ଋତୁ। ଏହି ଋତୁ ବର୍ଷା ଋତୁକୁ ଆଣିଥାଏ। ଏହାକୁ ଲକ୍ଷ୍ୟ କରି ମଧୁସୂଦନ ରାଓ ଲେଖିଛନ୍ତି, ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀହିତ ବିଧି ବିଧାନ ବିଚିତ୍ର। ଏତିକିରେ ରହିଲି। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।